କେମିତି ଜଳିଗଲା ବୋଇଂ 787 ବିମାନ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଯାତ୍ରୀବାହୀ ବିମାନ ଯାହାକୁ କୁହାଯାଉଥିଲା, ସେ ହେଉଛି ବୋଇଂ 787। 2011 ମସିହାରେ ଆମେରିକୀୟ କମ୍ପାନୀ ବୋଇଂ ଏହାକୁ ଭେଟି ଦେଇଥିଲା। ସେବେଠାରୁ ବର୍ତ୍ତମାନ ସୁଦ୍ଧା 1 ବିଲିୟନରୁ ଅଧିକ ଯାତ୍ରୀ ଏଥିରେ ଉଡ଼ି ସାରିଲେଣି, 1 ବିଲିୟନରୁ ଅଧିକ ଯାତ୍ରୀ। ଏବଂ ବୋଇଂ 7878 ବିମାନ ଶ୍ରେଷ୍ଠ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାର ରେକର୍ଡ ରହିଛି। ସାରା ବିଶ୍ୱରେ 1100ରୁ ଅଧିକ ଡ୍ରିମ୍ ଲାଇନର ବିମାନ ଚାଲୁଛି। 1100ରୁ ଅଧିକ ବିମାନ ସାରା ବିଶ୍ୱରେ ଚାଲୁଛି ବୋଇଂର ଇଏ ଡ୍ରିମ୍ ଲାଇନର ବିମାନ। ଏୟାର ଇଣ୍ଡିଆକୁ ବୋଇଂ 7878 ଡ୍ରିମ୍ ଲାଇନର 2014 ଜାନୁଆରୀରେ ମିଳିଥିଲା ଏବଂ ଦୁର୍ଘଟଣା ପୂର୍ବରୁ 41,000 ଘଣ୍ଟା ଉଡ଼ିଥିଲା ବୋଇଂ 7878 ଡ୍ରିମ୍ ଲାଇନର। କେମିତି ଏ ବିମାନ ଦୁର୍ଘଟଣାର ଶିକାର ହେଲା, କାରଣ ଖୋଜିବାକୁ ଆମେରିକାରୁ ଆସିବ ବିଶେଷଜ୍ଞ ଟିମ୍। ବୋଇଂ କମ୍ପାନୀର ବିଶେଷଜ୍ଞ ଟିମ୍ ଭାରତ ଆସି ତଦନ୍ତ କରିବ। ଦୁର୍ଘଟଣା ପରେ ବୋଇଂ କମ୍ପାନୀର ସେୟାର 5% ଖସିଯାଇଛି।